ଗତ ଗୁରୁବାର ରାତିରେ ଆସାମର ତ୍ରିପୁରାଠାରେ କାର୍ଯ୍ୟରତ ଅବସ୍ଥାରେ ଓଡ଼ିଆ ଯବାନ ସହିଦ ହୋଇଯାଇଛନ୍ତି। ସହିଦ ଯବାନଙ୍କ ନାଁ ଈଶ୍ୱର ଚନ୍ଦ୍ର ଦୋରା ଓ ତାଙ୍କ ବୟସ 40 ବର୍ଷ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ବେଲଖଣ୍ଡିରେ ତାଙ୍କରି ଘର। ଦୁଃଖର ଖବର ଶୁଣିବା ପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ସେ 2009 ମସିହାରେ ଚାକିରି ପାଇଥିଲେ ଏବଂ 2013ରୁ ଓଡ଼ିଶା ବାହାରେ ରହୁଥିଲେ। ପରିବାରରେ ତାଙ୍କ ମା, ବାପା, ଦୁଇ ଭାଇ ଏବଂ ଦୁଇ ଭାଉଜଙ୍କ ବ୍ୟତୀତ ତାଙ୍କ ସ୍ତ୍ରୀ ଏବଂ 5 ବର୍ଷର ଗୋଟେ ଝିଅ ଅଛି। ଶେଷ ଥର ପାଇଁ ସେ 16 ତାରିଖ ରାତି 8ଟାରେ ଫୋନ୍ ଯୋଗେ ଘର ଲୋକଙ୍କ ସହ କଥା ହୋଇଥିଲେ। ଶୁକ୍ରବାର ସକାଳ 8ଟାରେ ତାଙ୍କ ଅଫିସରୁ ଘର ଲୋକଙ୍କୁ ଈଶ୍ୱର ଆଉ ନାହାନ୍ତି ବୋଲି ଖବର ଦିଆଯାଇଥିଲା। ତାଙ୍କ ଦେହରେ ଗୁଳି ବାଜିଛି ଏବଂ ସେ ପାଣି ଭିତରେ ପଡ଼ି ମୃତ୍ୟୁବରଣ କରିଛନ୍ତି ବୋଲି କମାଣ୍ଡାଣ୍ଟ ଫୋନ୍ କରି କହିଥିଲେ, ଯାହାକି ପରିବାର ବର୍ଗ ତରଫରୁ ସୂଚନା ମିଳିଛି।
ଆମେ ତ ଖବର ପାଇଲା ପରେ ମର୍ମାହତ, ଯେହେତୁ ଆମ ଅଞ୍ଚଳରେ ଏଇଟା ଗୋଟେ ନୂଆ, ଆଉ ଯିଏ କହୁଛନ୍ତି ଆମର ଈଶ୍ୱର ଚନ୍ଦ୍ର ଦୋରା, ସେ ବହୁତ ଶାନ୍ତଶିଷ୍ଟ ପିଲା ଆଉ ତ୍ରିପୁରାରେ ତା'ର କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ କେସିଙ୍ଗା ପଞ୍ଚାୟତ ସମିତି ମିଟିଂ ଯାଇଥିଲି ଏବଂ ସେଠାରେ ମୁଁ 11:30 ବଜେ ଖବର ପାଇଲି। ଖବର ଶୁଣିକରି ବହୁତ ମର୍ମାହତ।
ସେ ବହୁତ ଗୁଡ଼ାଏ ସେ ଆମକୁ ସେବା ଶୁଶ୍ରୂଷା କରିଛନ୍ତି। ମୁଁ ସକାଳେ ଫୋନ୍ଟା ଏଇଠୁ ବେଲଖଣ୍ଡିରୁ ଯେତେବେଳେ ଫୋନ୍ଟା ଗଲା, ମୁଁ 8:30ରେ ଫୋନ୍ ପାଇଲି। ତାପରେ ଆମେ ସବୁ ବାଉଳା ହେଇକିରି ଆସିଲୁ।
ଶବ ବ୍ୟବଚ୍ଛେଦ ପରେ ଘର ଲୋକଙ୍କୁ ପୁଣି ଖବର ଦିଆଯିବ ବୋଲି କୁହାଯାଇଥିଲା। ଶବ କେତେବେଳେ ଆସିବ ସେ ନେଇ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ ବୋଲି ଜଣାପଡ଼ିଛି।
ଖବର ତ ଆମକୁ ଅଫିସିଆଲି କିଛି ଆସିନାହିଁ। ଆମେ ଖାଲି ଆପ୍ରିହେନ୍ସନ୍ରେ ବର୍ଡ଼ରରେ ଡ୍ୟୁଟି କରୁଛି, ବର୍ଡ଼ରରେ କିଛି ପ୍ରୋବ୍ଲେମ୍ ହେଇଛି, ଏତିକି ଆମେ ଅନୁମାନ କରୁଛୁ, ଆଉ କିଛି।
କେତେବେଳେ ଶବ କହିଛନ୍ତି?
ଶବ ଆସିବା ବାବଦରେ ଏ ଯାଏଁ କିଛି ବି ନାଇଁ କହିବାର। ଖାଲି ଆମର ଏଠି ପୋଷ୍ଟମର୍ଟମ୍ କର୍ମୁ, ଅଦର ଫର୍ମାଲିଟିସ୍ କମ୍ପ୍ଲିଟ୍ କର୍ମୁ, ତାପରେ ଶବ ନେଇକରି ଦେମୁ।
ବୀର ଯବାନଙ୍କୁ ହରାଇ ସାରା ଗାଁ ଆଜି ଶୋକାକୁଳ ହୋଇଯାଇଛି। ପରିବାର ବର୍ଗ ଓ ଆତ୍ମୀୟମାନେ ଦୁଃଖରେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।